ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କଥା ହେବା କି ପୋଷ୍ଟପାର୍ଟମ୍ ପରେ ଜେନେରାଲି ସ୍ତ୍ରୀ ଲୋକମାନଙ୍କର ଅଣ୍ଟା ବ୍ୟଥା ହୁଏ, କିନ୍ତୁ ଆଜି ଆମେ କଥା ହେବା କି ମୁଣ୍ଡ କାହିଁକି ବ୍ୟଥା ହୁଏ ଏବଂ କ'ଣ ତାର ରିଜନ୍ସ। ଆଜି ଆମ ସହିତ ଅଛନ୍ତି ନ୍ୟୁରୋ କେୟାର ସେଣ୍ଟରରୁ ରାଜ୍ୟର ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ୟା ବିଷୟରେ ଚର୍ଚ୍ଚା କରିବା। ସାର୍, ଜେନେରାଲି ଲେଡ଼ିଜ୍ ମାନଙ୍କର ଆଫ୍ଟର ଡେଲିଭରି ପ୍ରାୟତଃ କୁହନ୍ତି ସେମାନଙ୍କର ବ୍ୟାକ୍ ପେନ୍ ହେଉଛି। କିଛି ଜଣଙ୍କର ପୋଷ୍ଟପାର୍ଟମ୍ ହେଡ଼େକ୍ ମଧ୍ୟ ହୋଇଥାଏ। କାହିଁକି ହେଇଥାଏ? ଆମେ ୟାକୁ କେମିତି ଷ୍ଟପ୍ କରିପାରିବା? କିଛି ୱେଜ୍ ଅଛି?
ଦେଖନ୍ତୁ, ପୋଷ୍ଟପାର୍ଟମ୍ ହେଡେକ୍ ବେସିକାଲି ଯେହେତୁ ଇଷ୍ଟ୍ରୋଜେନ୍ ଲେଭେଲ୍ ଫଲ୍ କରିଯାଏ ସାଙ୍ଗେ ସାଙ୍ଗେ ଡେଲିଭରି ପରେ, ସେଥିପାଇଁ କେତେ ଜଣଙ୍କ ଭିତରେ ବହୁତ ପ୍ରକାର ଚେଞ୍ଜେସ୍ ଦେଖାଯାଏ। ତା ଭିତରୁ ହେଡେକ୍ ଗୋଟେ ଲକ୍ଷଣ। ତା ଭିତରେ ମାନସିକ ସ୍ତରରୁ ସେମାନେ ଡିପ୍ରେସନ୍ ହୁଅନ୍ତୁ କିମ୍ବା ନିଦ ନ ହେବା, ଚିଡ଼ଚିଡ଼ ହେବା, ବ୍ୟସ୍ତତା ହେବା, ମୁଣ୍ଡବିନ୍ଧା ହେବା ଏବଂ ମାଇଗ୍ରେନ୍ ହେଡେକ୍ ଯେଉଁଟା କମନ୍ ହେଡେକ୍ସ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ, ସେଇଟା ବହୁତ ବଢ଼ିଯାଏ ମଧ୍ୟ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ହେଲ୍ଦି ଲାଇଫଷ୍ଟାଇଲ୍ ଦରକାର ଏବଂ ବହୁତ ସମୟରେ ମେଡ଼ିକେସନ୍ସ ବି ହେଲ୍ପ କରେ। ଗୋଟେ ହେଲ୍ଦି ଆଟମସ୍ଫିୟର ଯଦି ଫ୍ୟାମିଲିରେ ହେଇଥାଏ, ସେଟା ବେଟର୍ ହେଲ୍ପ କରେ। ନୂଆ ପିଲାଟି ଯେତେବେଳେ ମା ପାଖକୁ ଆସୁଛି, ମାର ଭିତରେ ବି ବହୁତ ଗୁଡ଼ିଏ ଭୌତିକ ଚେଞ୍ଜେସ୍ ହୁଏ। ମା ଜାଣିପାରେନି ଯେ ପ୍ରଥମେ ଛୁଆକୁ କେମିତି ମ୍ୟାନେଜ୍ କରିବି, ପୋଷ୍ଟପାର୍ଟମ୍ ପରେ କେମିତି କ'ଣ କ'ଣ ସିଚୁଏସନ୍ସ ହେଉଛି। କେତେବେଳେ ବ୍ଲୁଜ୍ ବା ଡିପ୍ରେସନ୍, ମୁଡ୍ ଡିଫେକ୍ଟ ସବୁ ଦେଖାଯାଏ ଏବଂ ତା ପାଇଁ ବହୁତ ସମୟରେ କାଉନସିଲିଂ ଏବଂ କେବେ କେବେ ମେଡ଼ିସିନ ମଧ୍ୟ ଦରକାର ପଡ଼େ, ଯେଉଁଟା ହେଲ୍ପ କରେ।